ଅନୁଗୋଳ ଥାନା ଛକରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ହକ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ବିଜୁ ଯୁବ ଛାତ୍ର ଏକତ୍ରିତ ହୋଇ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ରାଜ୍ୟର ପ୍ରମୁଖ 9ଟି ପ୍ରସଙ୍ଗକୁ କିଭଳି ଅବହେଳା କରାଯାଇଛି ସେ ନେଇ ସର୍ବସମ୍ମୁଖରେ କହିଥିଲେ ଛାତ୍ର।
ବିଶେଷ କରି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀର ମାନ୍ୟତା, ପୋଲାଭରମ ଇସ୍ୟୁ, କୋଇଲା ରୟାଲିଟି ଦେବାରେ ଅବହେଳା ଏବଂ ରାଜ୍ୟରେ ପରିବହନ କ୍ଷେତ୍ରରେ ଅବହେଳା ବିଷୟରେ କହିଥିଲେ। ଏଥିସହ ଆଗାମୀ ଦିନରେ ଓଡ଼ିଶାର ଲୋକେ ଚଳିତ ନିର୍ବାଚନରେ କେନ୍ଦ୍ରକୁ ଉଚିତ ଜବାବ ଦେବା ସହ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ନିବେଦନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ।
ଆମର 9ଟି ଯେଉଁ ଦଫା ଜିନିଷ ସ୍ପେଶାଲ ଷ୍ଟେଟ୍ କାଟାଗୋରୀ ଯେଉଁଟା ମୁଖ୍ୟ ସମସ୍ୟା ପାଇଁ କୁହାହେଇଥିଲା, ତାଙ୍କ ପାଇଁ ସେ ନିଜେ ତ ମାନିଫେଷ୍ଟୋରେ କହିଥିଲେ, ତା ନିର୍ବାଚନ ଇସ୍ତାହାରରେ ଲେଖିଥିଲେ ଯେ ପ୍ରଥମେ ଯେବେ ଆମେ ସରକାରକୁ ଆସିବୁ ସ୍ପେଶାଲ ଷ୍ଟେଟ୍ କାଟାଗୋରୀ ଓଡ଼ିଶାକୁ ମାନ୍ୟତା ଦିଆଯିବ। ତ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲା, ତାଙ୍କରି ଲେଖା ନିଜେ ଲେଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ସେ ମାନୁନାହାନ୍ତି କି ସ୍ୱୀକାର ବି କରୁନାହାନ୍ତି।